ମମ୍।
କଣ?
ଭାଇ ଆସିଗଲେ।
ଆସିଗଲା?
ମୁଁ ତ ସବୁବେଳେ ଆସେ, ଆଜି।
ଆରେ, ମୁହଁ ତ ଏମିତି କରୁଛି ଯେମିତି କିଛି ଜାଣୁନି। ଦେଖ ମାଉସୀ।
କଣ ଜାଣିନି ମମ୍ ତମେ?
ଆରେ ଭୋଳାନାଥ, ଆଗ ସମସ୍ତଙ୍କ ଆଶୀର୍ବାଦ ତ ନେଇଯା।
ନେଇଯିବି ବଡ ଜେଜେମା, କିନ୍ତୁ କଣ ପାଇଁ ମିଶ୍ରି?
ଭାଇ, ତମେ ଆକ୍ଟିଂ କରନି। ଆମେ ସମସ୍ତେ ଜାଣିଛୁ କି ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଦାଦା ହବାକୁ ଯାଉଛି।
What? Misri
pregnant ଅଛି। ତୁ ବାପା ହବାକୁ ଯାଉଛୁ, ବାପା।
What?
ମୁଁ ତ ତାର ପ୍ରେଗନେନ୍ସି ଟେଷ୍ଟ ବି କରେଇ ଦେଇଛି।
ଗାଇସ୍, ତମମାନେ, ଆରେ ଆରେ, ତମେ କିଛି କହିନ କି?
କଣ କହିନି ସେ?
ଏଇଆ କି ଆମେ ଦି ଜଣ।
ତମେ ଦୁଇ ଜଣ କଣ? ଅର୍ଜୁନ, ତମେ ଖୁସି ହେବା ଜାଗାରେ ଏତେ ଚିନ୍ତିତ କଣ ପାଇଁ ଜଣା ପଡୁଛ? କଥା କଣ?
କାହିଁକି ନା ତମେ ଆଗରୁ ସବୁ ସେଲିବ୍ରେଟ କରୁଛ, ସେଥିପାଇଁ। ସେ ରିପୋର୍ଟ ଆସିବାକୁ ଦିଅ, ତାପରେ ତମମାନେ।
ଆରେ, ରିପୋର୍ଟ ଆସୁଥିବ, ତୁ ଡରୁଛୁ କଣ ପାଇଁ?
ମମ୍, କିନ୍ତୁ ତମେ।
ମ୍ୟାଡାମ, ମିଶ୍ରି ମ୍ୟାଡାମକୁ
ଏଇଟା ମତେ ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
Thank you ଭାଇ।
Thank you.
Mom, ଜଲ୍ଦି କର ନା।
ଆରେ, ମୁଁ ଦେଖିବି। ଆରେ, ରୁହ, ରୁହ, ରୁହ।
ମମ୍, ପ୍ଲିଜ, ତମେ ମତେ ଆଗ ଦେଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭଲ ହେଲା, ଏବେ ସମସ୍ତଙ୍କୁ ଆପେ ଆପେ ଜଣା ପଡିଯିବ ଯେ ମୁଁ ପ୍ରେଗନେଣ୍ଟ ନୁହଁ।
ଆରେ, ଇଂରାଜୀରେ ଲେଖା ହେଇଛି। କହ ନା, କହ। କହ।
ମିଶ୍ରି ପ୍ରେଗନେଣ୍ଟ ଅଛି।
ହଁ, ଜୟ ହଉ ମାତାରାଣୀଙ୍କର ଜୟ ହଉ।
ତୁ ବାପା ହବାକୁ ଯାଉଛୁ, ଖୁସି ହ।
ତମେ ଦି ଜଣ ଏମିତି ଭାବରେ ଫସି ଯାଇଛ, ଏବେ ତ ତମକୁ ନିଜ ସମ୍ପର୍କର ରହସ୍ୟ ଖୋଲିବାକୁ ହିଁ ପଡିବ।
ଅଭିନନ୍ଦନ ବୋହୁରାଣୀ, ତୁ ଜେଜେମା ହବାକୁ ଯାଉଛୁ।
କଣ ହେଲା, ତମେ ଦି ଜଣ ଖୁସି ଲାଗୁନ? ତମ ଦୁଇ ଜଣଙ୍କୁ ଏବେ ବେବି ଦରକାର ନଥିଲା ନା ଆଉ କିଛି କଥା ଅଛି?
କଥା ଏଇଆ କି ଏବେ ବେବି ହେଇପାରିବନି।
କାହିଁକି? କୋଉ ମେଡିକାଲ ପ୍ରୋବ୍ଲେମ ଅଛି କି?
Obviously not.
ତ ତମେ ମିଶ୍ରିକୁ ପ୍ରେମ କରନି?
କରେ, ବହୁତ ବେଶୀ କରେ ସେ।
ହଁ ତ ତାହେଲେ ବେବି କଣ ପାଇଁ ହେଇପାରିବନି?
ମମ୍, କାହିଁକି ନା ସେ।
ଏଇ ଦେଖ, ଏତିକି ସମୟ ଭିତରେ ତ ଯଶୋଦା କହିଦେଇଥିବ। ଏଇ କହୁନୁ।
ଆକ୍ଚୁଆଲି ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆରେ ଅର୍ଜୁନ।
ଭାଇ।
ଆରେ ଶୁଣ ନା।
ଭାଇ।
କଣ ହେଲା?
ବୁଝିଗଲି। ଏ ଯୋଉ ଆଜିକାଲିକାର ପିଲାମାନେ ନା, ସେମାନେ ପିଲା ଆସିବା ନାଁରେ ନିଜ ଦାୟିତ୍ୱ ଆସିବା ଆଗରୁ ଗୋଡରେ ଚକା ଲଗେଇକି ପଳେଇ ଯାଆନ୍ତି, ଆଉ କିଛି ନୁହେଁ। ଏଇ, କିନ୍ତୁ ତୁ ଚିନ୍ତା କରନି ବୋହୁରାଣୀ, ତୁ ତ ଜେଜେମା ହେଇକି ରହିବୁ।
ମାଉସୀ।
ପୂର୍ଣ୍ଣି, ଅଭିନନ୍ଦନ ତତେ। ଆରେ ତୁ ତ ଅଣନାତି ଦେଖିବାକୁ ଯାଉଛୁ। ହଁ, ଅର୍ଜୁନର ପିଲା ହବାକୁ ଯାଉଛି, ଆଉ ତୁ ପୁଣି ବୁଢୀ ମା ହବାକୁ ଯାଉଛୁ। କଣ ହେଲା? ଆରେ ପରିବାର ବଢୁଛି, ଏବେ ତ ରାଗ ଛାଡ଼ିଦେ ତୁ। ବୋଉରାଣୀ, ଆରେ ଜେଜେମା ହବାକୁ ଯାଉଛୁ, ଚାଲ ମନ୍ଦିରକୁ ଯାଇକି ଦୀପ ଜଳେଇ ଆସିବା।
ମାଉସୀ, ଯେତେବେଳେ ମାଙ୍କ ଅଣନାତି ତା ଛୋଟ ଛୋଟ ହାତରେ କବାଟ ବାଡ଼େଇବ ନା, ଦେଖିବ ତାଙ୍କୁ ତାଙ୍କ ହୃଦୟର କବାଟ ଖୋଲିବାକୁ ହବ।
ହଁ, ଠିକ କଥା କହୁଛୁ।
ହଁ ନା?
ଆଚ୍ଛା ଶୁଣ, ତତେ ଅଭିନନ୍ଦନ, ତୁ ଜେଜେମା ହବାକୁ ଯାଉଛୁ। ଚାଲ ମାତାରାଣୀଙ୍କ ଆଗରେ ତୁ ଦୀପ ତ ଜଳେଇ ଦେ।
ହଁ, ତାପରେ ମୁଁ ସମସ୍ତଙ୍କ ପାଇଁ ହାଲୁଆ କରିବି।
ହଁ ଠିକ ଅଛି, ତିଆରି କରିଦେବି।
ଚାଲ।
ଚାଲ।
ମିଶ୍ରି, ଦେଖ, ତମକୁ କିଛି ଲୁଚେଇବା ଦରକାର ନାହିଁ। ଯାହା କିଛି ସତ ଅଛି ମୋତେ କହିଦିଅ, ମୁଁ ହ୍ୟାଣ୍ଡେଲ୍ କରିଦେବି।
କେମିତିକା ସତ? କଣ ହ୍ୟାଣ୍ଡେଲ କରିବ ତମେ?
ଫାଇନ୍, ସରି ସରି, ଫାଇନ୍। ଏଇଟା କାହା ବେବି ମିଶ୍ରି?
ହେ ଭଗବାନ!
ଦେଖ ମିଶ୍ରି, ଦେଖ, ମୁଁ ଜାଣିଛି କି ମୋର କିଛି ଅଧିକାର ନାହିଁ ଏ ପ୍ରଶ୍ନ ପଚାରିବାକୁ, କିନ୍ତୁ ତମେ ମୋତେ ତ କହିପାରିବ ନା ମିଶ୍ରି? I am just saying, କାହିଁକି ନା ଫ୍ୟାମିଲିକୁ ଜଣା ନାହିଁ କି ଆମର, ତାଙ୍କୁ ତ ଏଇଆ ଲାଗିବ କି ଏଇଟା ମୋ ବେବି ମିଶ୍ରି। ତାପରେ ଗୋଟେ ବର୍ଷ ପରେ ତମେ ଯେତେବେଳେ ଏଠୁ ପଳେଇଯିବ ନିଜ ବେବିକୁ ନେଇକି ନିଜ ବୟଫ୍ରେଣ୍ଡ ପାଖକୁ। ନାଇଁ ନାଇଁ, ଯାହାକୁ ବି ତମେ ପସନ୍ଦ କରୁଛ ମିଶ୍ରି, ଯେତେବେଳେ ତମେ ତା ପାଖକୁ ଚାଲିଯିବ ନିଜ ବେବିକୁ ନେଇକି, ତାପରେ ତ ତମେ ଦେଖ ମିଶ୍ରି, ମୋତେ ଏସବୁର କିଛି ପ୍ରୋବ୍ଲେମ୍ ନାହିଁ। 10% କ'ଣ, 1% ବି ପ୍ରୋବ୍ଲେମ୍ ନାହିଁ। I am totally cool with, after all natural ଅଛି ନା। କିନ୍ତୁ ଗୋଟେ ବର୍ଷ ପରେ ତମେ ତମ ବେବିକୁ ନେଇ ଚାଲିଯିବ, ତାପରେ ତ ଖରାପ ଲାଗିବ ନା? ମୋତେ ନୁହେଁ, I mom, ବଡ଼ ଜେଜେମା ସମସ୍ତଙ୍କ ପାଇଁ ପଚାରୁଥିଲି। ତାଙ୍କୁ ତ ଖରାପ ଲାଗିବ ନା ମିଶ୍ରି? ସେଥିପାଇଁ ମୋର ଜାଣିବା ଜରୁରୀ, ସେ ତମର you know କିଏ ସେ? ଇଏ ତ କିଛି ବି କହୁନି। That mean Misri ଆଉ କାହାକୁ, ମାନେ କ'ଣ ମିଶ୍ରି କାହାକୁ? I can do it. Misri already କାହାକୁ ଗୋଟେ ଭଲ ପାଉଛି, ମୋତେ କହିବାର ଅସୁବିଧା କ'ଣ ହେଉଛି? କାମ୍ ଡାଉନ୍ ଅର୍ଜୁନ, ମୁଁ ଫ୍ୟାମିଲିକୁ ସମ୍ଭାଳି ଦେବି। ଖାଲି ଗୋଟେ ଥର ମିଶ୍ରି ଯାହାକୁ ଭଲ ପାଉଛି ତା ନାଁ କହିଦେଉ।
ଅର୍ଜୁନ।
ହଁ, ତମେ ମୋ ନାଁ କ'ଣ ପାଇଁ ନେଲ ମିଶ୍ରି?
କାହିଁକି ନା ଏଇଟା ତମ ନାଁ।
ହଁ, ମୁଁ ଏଇଟା କହୁଥିଲି କି
ଆଉ କିଛି କହିବାକୁ ବାକି ଅଛି? କୁହ, ମୁଁ ଶୁଣୁଛି।
ମୁଁ ପଚାରିବାକୁ ଚାହୁଁଥିଲି କି ଇଏ
ଯାହାର ବି ବେବି,
ତମେ ତା ସହିତ ଜଲ୍ଦି ବାହା ହେଇଯାଅ। କିନ୍ତୁ ଯେପର୍ଯ୍ୟନ୍ତ ଆମ କଣ୍ଟ୍ରାକ୍ଟ ବିଷୟରେ ଶେଷ ନ ହେଇଛି ମିଶ୍ରି, ସେ ବାହାଘର ବିଷୟରେ ଯେମିତି କାହାକୁ ନ ଜଣାପଡ଼େ ମିଶ୍ରି। ବାକି ମମ୍, ବଡ଼ ଜେଜେମା, ଅଶ୍ୱିନ ଏ ସମସ୍ତଙ୍କୁ ମୁଁ ସମ୍ଭାଳି ଦେବି। Don't worry about it. So, I guess that's it. Congratulations.
ଯୋଉ କଥା ଆଜି ପର୍ଯ୍ୟନ୍ତ କହିନଥିଲ ସେ ସବୁ ତ ଆଜି କହିଦେଲ, ହେଲେ ମୋ କଥା କିଛି ତ ଶୁଣିକି ଯାଅ।
କୁହ।
ତମେ ଚାହୁଁଛ କି ମୋର ହବାକୁ ଯାଉଥିବା ବେବିର ବାପା, ଯାହାଙ୍କୁ ମୁଁ ଭଲ ପାଉଛି, ତାଙ୍କୁ ବାହା ହେଇଯିବ, ହଁ ନା?
ହଁ।
କିନ୍ତୁ ଏ ବାହାଘର ହେଇପାରିବନି ଅର୍ଜୁନ।
କାହିଁକି?
କାହିଁକି ନା ଏ ବେବି ଆଉ ତା ପାପା ରିଅଲ ହିଁ ନୁହନ୍ତି।
କ'ଣ?
ସବୁ ତମର କେବଳ ଭ୍ରମ ଅର୍ଜୁନ।
ହ୍ୱାଟ୍? ଇଏ ମାନେ ଇଏ କ'ଣ ତମର ଇଏ?
ମାନେ ହଉଛି କି ନା ମୁଁ ମା ହବାକୁ ଯାଉଛି ନା ମୁଁ କାହାକୁ ଭଲ ପାଉଛି।
Really? I mean really? Okay.
ପୁରା ଦିନ ତମ ସହିତ ଝଗଡ଼ା କରିବାରେ ବିଜି ରହୁଛି, ଆଉ ତମକୁ ଲାଗୁଛି ଆଉ କାହା ସହିତ କଥା ହେବାକୁ ମତେ ସମୟ ମିଳୁଥିବ? ଏତେ ଦିନରୁ ମତେ ଜାଣିଛ, ଏପର୍ଯ୍ୟନ୍ତ ଚିହ୍ନି ପାରିଲନି ଅର୍ଜୁନ। କିଏ ବି କୋଉଠୁ ଆସିକି କୋଉ ରିପୋର୍ଟ ଧରେଇଦବ ଆଉ ତମେ ତାକୁ ବିଶ୍ୱାସ କରିଯିବ।
ମାନେ?
ସହରର ନମ୍ବର 1 ଲୟର ଆଉ ଏତେ ବୋକା?
ମାନେ କି ସେ ରିପୋର୍ଟ ଭୁଲ ଥିଲା?
ଆଉ ନୁହେଁ ତ କଣ ଟିଙ୍ଗା ଅବସ୍ଥା।
ଏବେ କଣ ଲେଖିକି ଦେବି ନା କଣ?
ନାଇଁ, ତମକୁ ଲେଖିଦେବା କିଛି ଦରକାର ନାହିଁ ମିଶ୍ରି। ତମେ କହିଦେଲ ଯଥେଷ୍ଟ। କିନ୍ତୁ ସେ ଭୁଲ ରିପୋର୍ଟ କିଏ କରିଥିବ?
ଜଣେ ହିଁ ତ ଅଛି, ଯିଏ ଆମ ଲାଇଫରେ ଅସୁବିଧା କ୍ରିଏଟ୍ କରିବା ପାଇଁ କୌଣସି ବି ସ୍ତରକୁ ଯାଇପାରିବ।
ଅନୁ? ଆଗରୁ କାହିଁକି ଭାବିନଥିଲି ମୁଁ? She is the one.